ଆପଣ ନିୟମ ଭାଙ୍ଗିଛନ୍ତି ନାଇଁ କୁହନ୍ତୁ।
ନିୟମ ପୁରା ଭାଙ୍ଗିଛି ମୁଁ। କାହିଁ ଭାଙ୍ଗିଛି? ହାତୀ ଗୁଡାକ ବୁଲୁଛନ୍ତି ଆସିକିରି, ଯୋଡ଼ାଏ ଲୋକ ମଲେଣି ଆମର ପାଚେରୀ ଡେଇକି, କେହି ଶୁଣିବାକୁ ନାହାନ୍ତି। ଚନ୍ଦକା ଅଭୟାରଣ୍ୟ ଭିତରୁ ଚୁଡ଼ଙ୍ଗଗଡ଼ ଡେଲି ଦଖଲ ହେଇଯାଉଛି, କେହି ଶୁଣିବାକୁ ନାହାନ୍ତି।
ହେଲେ ଫାଇନ ଦେଲେନି?
ନନ୍ଦନକାନନରେ ପ୍ରତିଦିନ ପଶୁପକ୍ଷୀ ମରିଯାଉଛନ୍ତି, କେହି ଶୁଣିବାକୁ ନାହାନ୍ତି। ଆମେ ସେଇଥିପାଇଁ ଡାକିଥିଲୁ, ସଟଡାଉନ ହେଲେ ମଧ୍ୟ 60ଟି ଲୋକଙ୍କୁ ଡାକିଥିଲୁ।
ପୁଳାଏ ଲୋକ ଦେଖାଉଥିଲେ।
60 ଲୋକ, 60ରୁ ଆମର 61 ନାହିଁ। ଆମେ କଣ ବିଜେଡି ବାଲା କଞ୍ଚା ମିଛୁଆ?
ଆଚ୍ଛା।
ମାଫିଆ, ଡହରା?
ସୁରବାବୁ, ସୁରବାବୁ, ଲୋକ କହୁଛନ୍ତି କି ଆମେ ମାସ୍କ ଟେ ପିନ୍ଧୁନୁ, 100 ଟଙ୍କା ଫାଇନ ଦଉଛୁ, ସୁରବାବୁ କାହିଁ ଫାଇନ ଦେବେ?
ପ୍ରାକ୍ଟିକାଲ ଲୋକ। ନାଇଁ, ମୁଁ ରଖିଛି ସବୁବେଳେ ମାସ୍କ ଫାସ୍କ, ଯେମିତି ଦେଖୁଛି ପୋଲିସ ଲଗେଇ ଦଉଛି।
ନା, କାଲି ଭୋଜି କଲେ ଆପଣ ଫାଇନ ଦେଲେନି?
ନାଇଁ, ମୁଁ ଗାମୁଛା ରଖିଥିଲି, ବାନ୍ଧି ଦଉଛି।
ନା, ଆପଣ ଭୋଜି କରି ଫାଇନ ଦେଲେନି କାଲି?
ଫାଇନ କେମିତି ଦେବି? ସରକାର କଣ ଜାଣିନାହାନ୍ତି? ନବୀନ କୁମାର ଜାଣିନା, ସୁରେଶ ମହାପାତ୍ର ଜାଣିନି, କଲେକ୍ଟର ଜାଣିନା, SDO ଜାଣିନି, ତହସିଲଦାର ଜାଣିନି।
ଆଉ ପହଞ୍ଚିଗଲେ କେମିତି?
ହଉଛି ମାନେ ଜୀବଜନ୍ତୁଙ୍କ ପାଇଁ ଏ ଡାକରା, ପଶୁ ପକ୍ଷୀଙ୍କ ପାଇଁ ଏ ଡାକରା।
ନା, ଯଦି ଫାଇନ ଆସେ ଦେବେ? ଫାଇନ ଯଦି କଟା ହୁଏ?
ସରକାର ଯଦି ଫାଇନ କରିବେ କି ଝାଡ଼ପଡ଼ା ପଠେଇବେ, ମୁଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। କାରଣ ଜୀବଜନ୍ତୁଙ୍କ ପାଇଁ ଆମେ ଡାକିଛୁ। ମରିଯାଉଛନ୍ତି ସେଗୁଡ଼ାକ।